ଭକ୍ତମୟ ହୋଇଉଠିଛି ପ୍ରସିଦ୍ଧ ମହିମା ଗାଦି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମେଳାକୁ 150 ବର୍ଷ ପୂରିଥିଲା ବେଳେ ଚଳଚଞ୍ଚଳ ହୋଇଛି ଯୋରନ୍ଦାର ମହିମା ଗାଦି। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମେଳାରେ ଯୋଗ ଦେଇପାରିନଥିଲେ, କିନ୍ତୁ ଚଳିତ ବର୍ଷ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଯୋରନ୍ଦା ମେଳା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ସାଧୁ ସନ୍ଥ ଓ ଭକ୍ତମାନେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆଉ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ଏହି ବିଶ୍ୱ ପ୍ରସିଦ୍ଧ ମେଳା ଆରମ୍ଭ ହୋଇଥାଏ। ସେହିପରି ହିନ୍ଦୋଳ ଉପଖଣ୍ଡ ଗିରିଧର ପ୍ରସାଦ ବ୍ରହ୍ମପୁର ଅଲେଖ ମହିମା ପୀଠରେ ମଧ୍ୟ ମହିମା ଗୋସାଇଙ୍କ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ତେବେ ଦେଖନ୍ତୁ କେମିତି ଢେର ସାରା ମେଳାରେ ମଜା ନେଉଛନ୍ତି ଲୋକେ। ଢେଙ୍କାନାଳ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।